ଲୋକାର୍ପିତହେଲା 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା। କେଉଁଝର ଜିଲ୍ଲା ଯୋଡ଼ା ସହରରେ ପର୍ଯ୍ୟାପ୍ତ ପରିମାଣରେ ଆମ୍ବୁଲାନ୍ସ ସେବା ଉପଲବ୍ଧ ହେଉନଥିବାରୁ ନିର୍ବାଚନ ସମୟରେ ସ୍ଥାନୀୟ କାଉନସିଲର ଦୀପ୍ତିରଞ୍ଜନ ବେହେରା ଜିତିଲେ ଏକ 24 ଘଣ୍ଟିଆ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ପ୍ରତିଶ୍ରୁତି ମୁତାବକ ରବିବାର ଦିନ ଏହି ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରାଯାଇଛି। ଏହାକୁ ଭାଜପାର ଚମ୍ପୁଆ ପୂର୍ବତନ ବିଧାୟକ ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମା ଆନୁଷ୍ଠାନିକ ଭାବେ ସବୁଜ ପତାକା ଦେଖାଇ ଉନ୍ମୋଚନ କରିଛନ୍ତି। ନିଜସ୍ୱ ଅର୍ଥରେ ଅଣାଯାଇଥିବା ଏହି ଆମ୍ବୁଲାନ୍ସ ଯୋଡ଼ା ସହରର ଗରିବ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ନିଃଶୁଳ୍କ ରହିବ ବୋଲି କାଉନସିଲର ସୂଚନା ଦେଇଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ଚର୍ଚିଲ ମହାକୁଡ଼, ସୁଶାନ୍ତ ବେବର୍ତ୍ତା, ଦେବପ୍ରସାଦ ମିଶ୍ର, ପାର୍ଥ ସାରଥୀ ଷଡ଼ଙ୍ଗୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ମାଟିର ବିଧାନସଭାର ନେତା ତଥା ପୂର୍ବତନ ବିଜେପି ଜିଲ୍ଲା ସଭାପତି, ରାଜ୍ୟର ସାଧାରଣ ସମ୍ପାଦକ ମଧ୍ୟ ସେ ସୁରୁଖୁରୁରେ ତୁଲେଇଥିବା ଆମର ପ୍ରିୟ ମୁରଲୀ ଭାଇ, ଯାହା ଆମେ ଜାଣୁ ତାଙ୍କୁ ଯେ ଆନ୍ଦୋଳନର ଅନ୍ୟ ନାମ ମୁରଲୀ ଶର୍ମା, ମୁରଲୀ ଭାଇ। ତା ଉପସ୍ଥିତ ଥିବା ଆମର ପ୍ରିୟ ବଡ଼ ଭାଇ ଟିକି ଭାଇ, ସାନ ଭାଇ ପ୍ରକାଶ ଭାଇ, ଆମର ବଡ଼ ଭାଇ ଜିଲ୍ଲା ଉପସଭାପତି ବାୟା ଭାଇ, ଆମର ଏଇ ଅଞ୍ଚଳର ଆମକୁ ସବୁବେଳେ ସହଯୋଗ କରୁଥିବା ଆମର ପ୍ରିୟ କାକା କାର୍ତ୍ତିକ କାକା, ବିଶ୍ୱନାଥ ଆରକ କାକା, ରବି ବାରିକ ବଡୁ, ଆମର କେଉଁଝରିଆ ଭାଷାରେ ବଡୁ, ସୁଖଦେବ ମହାକୁଡ଼, ସମସ୍ତଙ୍କର ଆଶୀର୍ବାଦ, ଆମର ମା ମାନଙ୍କର ସବୁ 13 ନମ୍ବର ୱାର୍ଡର ମା ଭଉଣୀ ମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଆପଣ ମାନଙ୍କର ଆଶୀର୍ବାଦ, ଆପଣଙ୍କର ମାନଙ୍କର ଆଶୀର୍ବାଦ, ମୁରଲୀ ଭାଇଙ୍କର ସହଯୋଗ ଯୋଗୁରୁ ଆମେ ଏଠି ଏଇ ଲୋକ ଯୋଉ ଜବାବ ରଖିଥିଲେ ଆମର କାଉନସିଲର ପ୍ରଥମ ଯେତେବେଳେ ଆମର ପାର୍ଥ ବାବୁ ମାଇକ୍ ଧରେଇଦେଲେ, ବାଟରେ ମତେ କହୁଛି ଭାଇ କଣ କହିବି? ମୁଁ ତାକୁ କହିଲି ଯେ ଯାହା ତୁ ଯୋଗେଇ ଦେଇପାରିବୁ ସେତିକି କମିଟମେଣ୍ଟ କର, ତାଠୁ ଅଧିକା ବିଲକୁଲ କହିବୁ ନାହିଁ, ଆମେ ହାରିଯିବା ବରଂ ତାଠୁ ଅଧିକା କହିବା ନାହିଁ। ତା ମୁହଁରେ ସେ କହିଦେଲା ଯେ ମୁଁ ଜିତିଲା ବେଳକୁ ମୁଁ ସ୍କୁଲ ବସ ର ସୁବିଧା କରିବି, ଆମ୍ବୁଲାନ୍ସ ର ସୁବିଧା କରିବି। ତାପରେ ବାହାରେ ଆସିକିରି ଭାଇ ମୋର ପାଟିରୁ ଅଟୋମେଟିକ ବାହାରିଗଲା। ସେ ବି ଠାକୁରାଣୀ କୋଟିର ସାଇଡରେ। ଠାକୁରାଣୀ ମାଙ୍କର ଆଶୀର୍ବାଦ, ଆପଣ ମାନଙ୍କର ସହଯୋଗ, ଅକ୍ଳାନ୍ତ ପରିଶ୍ରମ। କାହିଁକିନା ବିରୋଧୀ ମାନେ ହଜାର ହଜାର ଟଙ୍କା ପାଣି ଓଡିଆ ବାଣ୍ଟିଲେ, ଆମେ ହାତ ଯୋଡ଼ିକିରି ଆପଣ ମାନଙ୍କୁ ନିବେଦନ କରିଥିଲୁ। ଆପଣ ମାନଙ୍କର ଭରସା ଯୋଗୁରୁ ଆଜି ଆମେ ଏଇ ସ୍ଥାନରେ ପହଞ୍ଚି ପାରୁଛୁ। ଆମେ କେବେ ଆପଣ ମାନଙ୍କର ଭରସାକୁ କେବେ ଛାଡ଼ିବୁ ନାହିଁ। ଏହା ଆଗାମୀ ଦିନର କୁ ମଧ୍ୟ ମନେ ରଖନ୍ତୁ। ଆମର ଜୀବନ ଚାଲିଯାଉ ପଛେ ଆମେ ଆପଣ ମାନଙ୍କୁ ଧୋକା ଦେବୁ ନାହିଁ, ସେ ବିଶ୍ୱାସ ଆମକୁ ରଖନ୍ତୁ। ଆପଣମାନଙ୍କର ବିଶ୍ୱାସ ଯୋଗୁରୁ ଆଜି ଆମେ ସ୍କୁଲ ବସ୍ ହଉ, ଆମ୍ବୁଲାନ୍ସ ହଉ, ଆଗକୁ ମଧ୍ୟ ଆମେ ପାଣି ଟାଙ୍କି ହଉ, କୌଣସି ସମସ୍ୟା ହଉ, ଆମେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ। କାହିଁକିନା ଆମକୁ ଅନେକ ଲୋକ କିଏ ମଣ୍ଡପ କରିଦେବା, ଆପଣମାନଙ୍କର ସାମ୍ନାରେ ସାମାନ୍ୟ ଗୋଟେ ଦେବୀ ମାର ମନ୍ଦିର ନିର୍ମାଣ କରିବା ପାଇଁ ଆମେ ନିବେଦନ କରିକିରି ମଧ୍ୟ ବିଫଳ ହେଇଛେ। ଆମେ ହେଲୁ ମୋଦି ମାନେ ଆଡଭାନୀ ବାଜପେୟୀଜୀଙ୍କର ଦାୟାଦ, ଆମେ କେବେ ଠକିବା ବାଲା ଲୋକ ନାହିଁ। ଏହା ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ, କେବେ ଠକିବୁ ନାହିଁ। ଆମେ ଆପଣମାନଙ୍କର ଶହ ଶହ ଲୋକମାନଙ୍କର ସାମ୍ନାରେ ଶପଥ କରିକିରି କହୁଛୁ ଯେ ଆମେ ଆପଣଙ୍କୁ କେବେ ଧୋକା ଦେବୁ ନାହିଁ। ଖାଲି ଆପଣମାନେ ବିଶ୍ୱାସ ରଖନ୍ତୁ, ଆମେ କେମିତି ଏଇ ରାଜ୍ୟ ଭିତରେ ବାଉଁଶ ପାଣି ଯେମିତି ଇଣ୍ଟରନ୍ୟାସନାଲ ଏରିଆରେ ବାଉଁଶ ପାଣିର ପରିଚୟ ଥିଲା, ଏବେ ହଜିଗଲାଣି। ଆମେ କେମିତି ବାଉଁଶ ପାଣିକୁ ଏକ ନମ୍ବର କରିବା, ଆପଣମାନଙ୍କର ସହଯୋଗ ଦରକାର। ଆମର ଏଇଠୁ ଉନ୍ନତି ହେଲେ ଯାଇକରି କିଛି ହେବ। ମୁଁ କିଛି ନାହିଁ, ମୁରଲୀ ଭାଇଙ୍କର ଆଶୀର୍ବାଦ, ମୁରଲୀ ଭାଇଙ୍କର ଯୋଉ ଆଗ୍ରହ, ଯୋଉ ପ୍ରୟାସ, ଯେତେବେଳେ ସେ ଚାଲି ପାରୁନଥିବା, ସେ ରାସ୍ତା ଦେଖାଉଥିବା ବ୍ୟକ୍ତି ଆନ୍ଦୋଳନ କରିକିରି ଆମକୁ ଟ୍ରେନ ଲାଇନରେ ଶୋଇ ଦେଇଥିଲେ। ଆମେ ଭୟ କରୁଥିଲୁ ଯେ ମୁରଲୀ ଭାଇ ପୋଲିସ ବାଲା ଉଠେଇଲେ କଣ କରିବୁ। ମୁରଲୀ ଭାଇ ଗୋଟିଏ ଉତ୍ତର ଦେଲେ ଯେ ଚମ୍ପୁଆ ଜେଲରୁ ଆମେ ତୁମକୁ ଫୁଲ ତୋଡ଼ା ଫୁଲମାଳରେ ବେକ ପର୍ଯ୍ୟନ୍ତ ପୋତି ଦେଇକରି ତୁମକୁ ଉଦ୍ଧାର କରିବୁ। ସେଇ କଥାକୁ ମନେ ରଖିକିରି ମୁଁ ଆଜି କାହାରିକୁ ଆମେ ଭୟ କରୁନାହିଁ। ବିରୋଧୀକୁ ଯେତେ ଟଙ୍କା, ଯେତେ ପ୍ରଶାସନକୁ ଭୟ ନାହିଁ କରିକିରି ଆମେ ବାରମ୍ବାର କେସ୍ ଖାଇବା ପଥରେ ହାର ମାନି ନାହିଁ। ତେଣୁକରି ଆପଣମାନଙ୍କୁ ନିବେଦନ କରୁଛି ଯେ ମୁରଲୀ ଭାଇ ଏ ଅଞ୍ଚଳ ପାଇଁ ଜିତିବା ଦରକାର। ତେଣୁକରି ଆପଣମାନଙ୍କୁ ନିବେଦନ ଅଛି, ଏଥର କେମିତି ମୁରଲୀ ଭାଇକୁ ଜିତେଇବା, ଆପଣମାନେ ଯେମିତି ଦୀପ୍ତିକୁ ସହଯୋଗ କରିଥିଲେ, ନିବେଦନ କରୁଛୁ ଯେ ଆପଣମାନେ ସହଯୋଗ କରିକି ବିଜୟୀ କରାନ୍ତୁ। ଭାରତ ମାତା କି! ମୁରଲୀ ଭାଇ, ମୁରଲୀ ଭାଇ, ଧନ୍ୟବାଦ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।